ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ମହାପ୍ରଭୁ ଝଟକୁଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ସୁନାବେଶ ବା ବଡ଼ ତଢ଼ାଉ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆଜି ନିର୍ଦ୍ଧାରିତ ସମୟଠାରୁ ପାଖାପାଖି ଘଣ୍ଟାଏ ଆଗରୁ ଆରମ୍ଭ ହୋଇଥିଲା ସୁନାବେଶ। ଆସନ୍ତାକାଲି ରହିଛି ଅଧରପଣା ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ଝଟକୁଛନ୍ତି ଶ୍ରୀଜୀଉ। ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଆଭୂଷଣରେ ବିଭୂଷିତ ହୋଇଛନ୍ତି। ହରିଶୟନ ଏକାଦଶୀରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସୁନାବେଶ।
କାଳିଆ ସାନ୍ତେ ହୋ ଶୁଣିମା ହେଉ ଗୁହାରି।
ମଧ୍ୟାହ୍ନ ଧୂପ ପରେ ଏହି ବେଶ ଆରମ୍ଭ ହୋଇଥିଲା। ଭଣ୍ଡାର ଘରୁ ଆସିଥିଲା 138 ପ୍ରକାର ଅଳଙ୍କାର। ଶ୍ରୀପୟର, ଶ୍ରୀଭୁଜ, ରତ୍ନକିରୀଟି, କାନଫୁଲ, ମୁକୁଟ, ମୁଦି, ବାହୁଟି, ମୁସଳ, ଚକ୍ର ଆଦି ଲାଗି ହୋଇଥିଲା। ଏହି ବେଶରେ ଶ୍ରୀଜୀଉଙ୍କୁ ସଜ୍ଜିତ କରିଥିଲେ ପାଳିଆ ପୁଷ୍ପାଳକ, ମେକାପ, ଖୁଣ୍ଟିଆ ସେବକ।
ରାଜା କାଞ୍ଚି ଅଭିଯାନରେ ଯାଇଥିଲେ, ସେତେବେଳେ ପ୍ରଚୁର ସୁନା ଆଣିଥିଲେ ହାତୀ ପିଠିରେ। ସେ ସୁନାକୁ କ'ଣ କରାଯିବ, ତଢ଼ଉକରଣ ଯେଉଁ ଥିଲେ ସେ ପ୍ରସ୍ତାବ ଦେଲେ ଯେ ମହାପ୍ରଭୁଙ୍କୁ ଏଥିରେ ସୁବର୍ଣ୍ଣ ପୟର, ଶ୍ରୀପୟର, ଶ୍ରୀଭୁଜ ଆଉ କିରୀଟି ଆକୁ ତିଆରି କରି ରଥ ରଢ଼ା ହେଲା ବେଳେ ସେ ଭକ୍ତଙ୍କୁ ଦର୍ଶନ ଦେବେ। ସେଇଟା କୁହାଯାଏ ସେଇଟା ବଡ଼ ତଢ଼ଉ ବେଶ ବା ରାଜା ରାଜାଧୀଶ୍ୱର ବେଶ। ମହାପ୍ରଭୁ ଜଗନ୍ନାଥ ସର୍ବ ଉପରେ ରାଜା ରାଜାଧୀଶ୍ୱର। ସେ ବିମୋହିତ ବେଶ ଥରେ ଦେଖିଲେ ଭକ୍ତ ତାର ମନ ପ୍ରାଣ ଚୈତନ୍ୟ ସବ ପ୍ରେମ ଭକ୍ତିରେ ଭରିଯାଏ।
ଲକ୍ଷ ଲକ୍ଷ ଭକ୍ତ ସିଂହଦ୍ୱାର ଆଗରେ ରଥାରୂଢ଼ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲା ପ୍ରଶାସନ। ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯିବା ସହ ମୁତୟନ ହୋଇଥିଲେ ବ୍ୟାପକ ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ପ୍ରତିବର୍ଷ ଶ୍ରୀଜୀଉମାନଙ୍କର 20ଟି ବେଶ ଅନୁଷ୍ଠିତ ହୋଇଥାଏ। ଆଉ ସବୁଠୁ ଆକର୍ଷଣୀୟ ହେଉଛି ଏହି ରାଜରାଜେଶ୍ୱର ବେଶ ବା ସୁନାବେଶ। ବର୍ଷକୁ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଦଶହରା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ କାର୍ତ୍ତିକ ପୂର୍ଣ୍ଣିମାରେ ରତ୍ନସିଂହାସନରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ତେବେ ବାହୁଡ଼ା ଯାତ୍ରା ପରଦିନ ଅର୍ଥାତ୍ ହରିଶୟନ ଏକାଦଶୀରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। Bureau report, Kalinga TV.